ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ବନ୍ୟା ପରିସ୍ଥିତି ଉପୁଜାଇଛି। ଉତ୍ତର ଓଡ଼ିଶା ଏବେ ବନ୍ୟାରେ ଉବୁଟୁବୁ ହେଉଛି। ସେପଟେ ମହାନଦୀ ବି ଡରାଇବା ଆରମ୍ଭ କରିଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟାକୁ ନେଇ ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ମହାନଦୀରେ ବନ୍ୟା ଆସିଲେ ଶାଖା ନଦୀଗୁଡ଼ିକ ଫୁଲିବା ସହିତ ବିଶେଷ କରି ମହାନଦୀର ତଳ ଅଞ୍ଚଳରେ ପାଣି ପଶିବା ନେଇ ଏବେଠୁ ଭୟ ଘାରିଲାଣି। ଜଳସମ୍ପଦ ବିଭାଗର ତଥ୍ୟ କହୁଛି, ମହାନଦୀରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବ। ବର୍ତ୍ତମାନ ଆମେ ଯଦି କହିବା, ଛତିଶଗଡ଼ରେ ଯେଉଁ ପରିସ୍ଥିତି ଉପୁଜିଛି, ଗତକାଲିଠାରୁ ପ୍ରବଳ ବର୍ଷା ଉତ୍ତର ଛତିଶଗଡ଼ରେ ଲାଗି ରହିଥିବା ଫଳରେ ହୀରାକୁଦକୁ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ମାତ୍ର ଦୁଇଟି ଗେଟ୍ ଦେଇ ବର୍ତ୍ତମାନ 64ରୁ 65 ହଜାର କ୍ୟୁସେକ୍ ପାଣି ଆଉଟଫ୍ଲୋ ହେଉଥିବା ବେଳେ ମହାନଦୀରେ ଅନ୍ୟ ନଦୀର ଯେଉଁ ବର୍ଷା ଜଳ ଅଛି ତାହା ବର୍ତ୍ତମାନ ମିଶି ପାଖାପାଖି ମୁଣ୍ଡୁଳି ନିକଟରେ ବର୍ତ୍ତମାନ ଯଦି କହିବା 8,50,000 କ୍ୟୁସେକ୍ ପାଣି ଆସି ପହଞ୍ଚିଗଲାଣି। ଯେତେବେଳେ ହୀରାକୁଦରେ ମଧ୍ୟ ପାଖାପାଖି 620 ଫୁଟ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ପହଞ୍ଚି ସାରିଛି। ଆଗକୁ ଗେଟ୍ ଖୋଲିବା ପାଇଁ ମଧ୍ୟ କେଉଁଠି ନା କେଉଁଠି ଯୋଜନା କରୁଛି ଜଳସମ୍ପଦ ବିଭାଗ। ଯେତେବେଳେ ମହାନଦୀରେ ପାଣି ବା ଜଳସ୍ତର ବୃଦ୍ଧି ପାଉଛି, ଅନ୍ୟପଟେ ହୀରାକୁଦରେ ଗେଟ୍ ଖୋଲିବା ପାଇଁ ଚିନ୍ତା କରୁଛନ୍ତି। ମହାନଦୀରେ ବଡ଼ ବନ୍ୟାକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। ମହାନଦୀରେ ଯେତେବେଳେ 9 ଲକ୍ଷରୁ ଅଧିକ ପାଣି ଆସିବ, ତଳି ଅଞ୍ଚଳରେ ପାଣି ପଶିବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ବିଭୀଷିକା ରଚିବ, ଯାହାକୁ ନେଇ ଏବେଠୁ ପ୍ରଶାସନିକ ସ୍ତରରେ ସଜାଗ କରିବା ଆରମ୍ଭ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି କରାଯାଇଛି। ତା ପୂର୍ବରୁ ନଜର ପକାଇ ନେବା ମହାନଦୀର ସ୍ଥିତି ଏବେ କେମିତି ରହିଛି, ଆଉ ମହାନଦୀରେ ଯଦି 9 ଲକ୍ଷ ପାଣି ଆସିଥାଏ, କେଉଁ କେଉଁ ଶାଖା ନଦୀଗୁଡ଼ିକ ଫୁଲିବା ସହିତ କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବୁଝାଇଦେବୁ ଯେ କିଭଳି ଭାବରେ ମହାନଦୀର ସ୍ଥିତି ରହିଛି ଏବଂ ଏହି ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଜଳ ପତନ ଅଧିକ ବୃଦ୍ଧି ପାଇବା ସକାଶେ ଜିଲ୍ଲାଗୁଡ଼ିକ, କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ବିଶେଷ କରି ଯାହା କୁହାଯାଉଛି, ଯେତେବେଳେ ମୁଣ୍ଡୁଳି ପାଖରେ ଆସି 9,50,000 କ୍ୟୁସେକ୍ ପାଣି ପହଞ୍ଚିବ, ବିଶେଷ କରି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ଯଦିଓ ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, ଅନୁଗୁଳରେ ମଧ୍ୟ ନଦୀ ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ସହିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା କଥା ଯେତେବେଳେ ଆମେ କହୁଛେ, ଏଗୁଡ଼ିକ ଆମେ ଯଦି କହିବା ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା, ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏ ସ୍ଥିତି କଥା କୁହାଯାଇଛି। କାହିଁକି ନା ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ପହଞ୍ଚିଛେ, ମୁଣ୍ଡୁଳି ପାଖରେ ବର୍ତ୍ତମାନ 8,50,000 କ୍ୟୁସେକ୍ ପାଣି ଆସି ପହଞ୍ଚି ସାରିଛି ଏବଂ ସନ୍ଧ୍ୟାରେ ପାଖାପାଖି 9 ଲକ୍ଷ କ୍ୟୁସେକ୍ କଥା ମଧ୍ୟ କୁହାଯାଉଛି ପାଣି ବର୍ତ୍ତମାନ ପ୍ରବାହିତ ହେବ। ଯଦିଓ ପାଖାପାଖି ଆମେ କୁହାଯାଉଛି ଯେ ସବୁଠୁ ଅଧିକ ପାଣି ପାଖାପାଖି 9,50,000 ପର୍ଯ୍ୟନ୍ତ ପହଞ୍ଚିବ, କିନ୍ତୁ କୁହାଯାଉଛି ଯେ 10 ଲକ୍ଷ ପର୍ଯ୍ୟନ୍ତ ପାଣି ଯେତେବେଳେ ପ୍ରବାହିତ ହୁଏ ସେତେବେଳେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ରହେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଆମେ ଯଦି ଦେଖୁଛେ ଯେ କିଭଳି ଭାବରେ ପ୍ରାୟ ଖୋର୍ଦ୍ଧା ଏବଂ ପୁରୀ, ବିଶେଷ କରି ଆମେ ଯଦି କହିବା ବିଭିନ୍ନ ଜିଲ୍ଲାରେ ପାଣି ପଶିଥିବା ଦେଖିବାକୁ ମିଳିଲାଣି। କଣାସ କଥା କହିବା, ପୁରୀର ଗୋପ କଥା କହିବା, ନିମାପଡ଼ା କଥା କହିବା, ସବୁଠି ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ଯେତେବେଳେ ଉପୁଜିଛି ତାହା କହୁଛି ବନ୍ୟାର ସ୍ଥିତି। ଅନ୍ୟପଟେ ଆମେ ଯଦି ଦେଖୁଛେ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ରେ ମଧ୍ୟ ଆମେ ଯଦି କହିବା କିଛି ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି। ସବୁଠୁ ଅଧିକ ଏଇ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ବୋଲି ଯାହା ବର୍ତ୍ତମାନ କୁହାଯାଉଛି, ଯେତେବେଳେ ମୁଣ୍ଡୁଳିରେ ପାଖାପାଖି 9,50,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ତେଣୁ ମହାନଦୀର ବନ୍ୟା କଥା ଆମେ ଯଦି କହିବା, ନିଶ୍ଚିତ ଭାବେ ସମସ୍ତଙ୍କୁ ଡରାଇଛି। ଏବଂ ମହାନଦୀରେ ଯେତେବେଳେ ପାଣି ଆସିବ, ମୁଣ୍ଡୁଳିରେ ଯେତେବେଳେ ଆମେ କହୁଛେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ତା ସହିତ ତାର ଶାଖା ନଦୀ ଗୁଡ଼ିକ ମଧ୍ୟ ଆମେ ଯଦି କହିବା ଫୁଲିବ ବା ଶାଖା ନଦୀ ଗୁଡ଼ିକରେ ମଧ୍ୟ ପାଣି ଅଧିକ ପ୍ରବେଶ କରିବ। ଫଳରେ ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ କୁହାଯାଉଛି, ଯେତେବେଳେ ଦୟା, ରାଜୁଆ, ଦେବୀ ନଦୀ, ଲୁଣା ନଦୀ, ସେପଟେ କାଠଯୋଡ଼ି, କୁଆଖାଇରେ ମଧ୍ୟ ପାଣି ଅଧିକ ଆମେ ଯଦି କହିବା ପ୍ରବେଶ କରିବ ବା ଏଇ ଯେଉଁ ଶାଖା ନଦୀ ଗୁଡ଼ିକ ରହିଲା ସେଗୁଡ଼ିକ ମଧ୍ୟ ଫୁଲିବା ଆରମ୍ଭ କରିବ। ତେଣୁ ନିଶ୍ଚିନ୍ତ ପକ୍ଷେ ଯେଉଁ ଅଞ୍ଚଳ କଥା ଆମେ କହୁଥିଲେ ପୂର୍ବରୁ ମଧ୍ୟ, ଜିଲ୍ଲା କଥା କହୁଥିଲେ, ବ୍ଲକ କଥା କହୁଥିଲେ, ପୁରୀରେ, ଖୋର୍ଦ୍ଧାରେ ଅଧିକ, ଆମେ ଯଦି କହିବା ବ୍ଲକ ସ୍ତରରେ ଅଧିକ କ୍ଷତି ହେବ ବା ଅଧିକ ସ୍ଥାନରେ ଆମେ ଯଦି କହିପାରିବା ଯେ ପାଣି ପ୍ରବେଶ କରିପାରେ। ବନ୍ୟା ଯୋଗୁଁ ଚାଷ ଜମିରେ ପାଣି ପ୍ରବେଶ କରିବା ହେଉ, ଘରେ ପ୍ରବେଶ କରିବା ହେଉ, ସେ ସ୍ଥିତି ମଧ୍ୟ ଉପୁଜିବାକୁ ନେଇ ମଧ୍ୟ କୁହାଯାଉଛି। ତେଣୁ ଆସନ୍ତା 48 ଘଣ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ସନ୍ଧ୍ୟାରେ ପାଣି ଆସି ପହଞ୍ଚିବା ପରେ ରାତି ସୁଦ୍ଧା ଶାଖା ନଦୀଗୁଡ଼ିକ ଫୁଲିବ ଏବଂ ଆମେ କୁହାଯାଉଛି ସକାଳେ ଯଦି ସ୍ଥିତି କୌଣସି ପ୍ରକାର ଆମେ ଦେଖୁଛେ ଛତିଶଗଡ଼ ଉପରେ ଯଦି ଅଧିକ ବର୍ଷା ହୁଏ, ସେପଟେ କଲମାରେ ମଧ୍ୟ 66ଟି ଗେଟ୍କୁ ଖୋଲା ଯାଇଛି ଏବଂ ସ୍ଥିତି ଆମେ ଯଦି କହିବା ବରମୁଲରେ ଯଦି ସାମାନ୍ୟ ପାଣି ହ୍ରାସ ହୁଏ, ତେବେ ମହାନଦୀ ଉପର ମୁଣ୍ଡରେ ମଧ୍ୟ ଆସନ୍ତାକାଲି ସକାଳୁ ଗେଟ୍ ଖୋଲିବ। ତେଣୁ ଗୋଟିଏ ପଟେ ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବା, ଅନ୍ୟପଟେ ମହାନଦୀରେ ଗେଟ୍ ଖୋଲିବା, ତେଣୁ ଏଇ ଯେଉଁ ଦୁଇ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିବ। ମହାନଦୀରେ ଗୋଟିଏ ବନ୍ୟା ଆସିବା ପାଇଁ ଯାଉଛି, ଏହା ହେଉଛି ସତ କଥା। ଏବଂ ଏଇ ସ୍ଥିତି ବର୍ତ୍ତମାନକୁ ଯଦି ଆମେ ଲଖିବା, ଏଇ ଅଞ୍ଚଳ ବା ଏଇ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଯଦିଓ ଏଇସବୁ ଅଞ୍ଚଳରେ ନଦୀରେ ପାଣି ବା ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ତଳି ଅଞ୍ଚଳରେ ଲୋକେ ପ୍ରଭାବିତ ହେବେ। ସେଥିପାଇଁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମସ୍ତଙ୍କୁ ସଜାଗ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ସ୍କୁଲଗୁଡ଼ିକୁ ଆସନ୍ତାକାଲି ପର୍ଯ୍ୟନ୍ତ ଛୁଟି କରାଯାଇଛି। ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ହେଡକ୍ୱାର୍ଟର ଛାଡ଼ି ନ ଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଇଏ ଗୋଟିଏ ପ୍ରାକ୍ ପ୍ରସ୍ତୁତି। ଛତିଶଗଡ଼ରେ ଅବିଶ୍ରାନ୍ତ ବର୍ଷା, କଲମା ବ୍ୟାରେଜରେ 66ଟି ଗେଟ୍ ଖୋଲିବା ଏବଂ ମୁଣ୍ଡୁଳିରେ ଘନ ଘନ ପାଣି ବା ଜଳସ୍ତର ବୃଦ୍ଧି ପାଇବା କୋଉଠି ନା କେଉଁଠି ଏହା ବୟାନ କରୁଛି ଯେ ମହାନଦୀରେ ବନ୍ୟା ଆସିବା ପାଇଁ ଯାଉଛି ଏବଂ ସେଥିପାଇଁ ଆଗୁଆ ସତର୍କ ରହିଛନ୍ତି ରାଜ୍ୟ ସରକାର।